5 ତାରିଖରେ ଆସିବେ ମୋଦି। ଓଡ଼ିଶାକୁ ଭେଟିଦେବେ ଏକାଧିକ ପ୍ରକଳ୍ପ। ଗସ୍ତ ପୂର୍ବରୁ ପ୍ରସ୍ତୁତିର ଯାଞ୍ଚ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ସାଧାରଣ ସଭା ପାଇଁ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ନିକଟ ବେଣାପୁର ପଡ଼ିଆରେ ଟେଣ୍ଟ ବନ୍ଧାଯାଉଛି, ସଭାମଞ୍ଚ ତିଆରି ଚାଲିଛି। ବିଜେପି ନେତାମାନେ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତିର ତଦାରଖ କରୁଛନ୍ତି।
ସବୁଠୁ ବଡ଼ କଥା ହେଲା ଆମ ମାଟି, ଏ ମାଟି ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାଇବାକୁ ଯାଉଛି, ଯାହାକି ସମସ୍ତ କାର୍ଯ୍ୟକର୍ତ୍ତା, ଆବାଳ ବୃଦ୍ଧ ବନିତା ଆମ ଅଞ୍ଚଳର ସମସ୍ତଙ୍କ ଭିତରେ ଗୋଟେ ଅଭୂତପୂର୍ବ ଉତ୍ସାହ ଉଦ୍ଦୀପନା ଭରିଯାଇଛି।
ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଯେମିତି କୌଣସି ପ୍ରକାର ତ୍ରୁଟି ନ ହୁଏ, ତା ଉପରେ ଗୁରୁତ୍ୱ ଦେଉଛି ପ୍ରଶାସନ। ମଞ୍ଚ ସୁରକ୍ଷା, କାରକେଡ୍ ବ୍ୟବସ୍ଥା, ଭିଭିଆଇପି ଯାତ୍ରାଠାରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା ସମ୍ପର୍କରେ ଶୁକ୍ରବାର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ପ୍ରଶାସନର ବରିଷ୍ଠ ପଦାଧିକାରୀଙ୍କ ସହିତ ସବିଶେଷ ସମୀକ୍ଷା କରିଥିଲେ। ଶନିବାର ଏକ କେନ୍ଦ୍ରୀୟ ପ୍ରତିନିଧି ଦଳଙ୍କ ସହ ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀ ଚଣ୍ଡିଖୋଲ ଯାଇ ସଭାସ୍ଥଳ ପରିଦର୍ଶନ କରିଛନ୍ତି।
ଟ୍ରାଫିକ୍ हो, ପାର୍କିଂ हो, କ୍ରାଉଡ୍ ଯେଉଁଟା ପବ୍ଲିକ୍ ସ୍ପେସ୍ ହଉ, ପବ୍ଲିକ୍ ଯେଉଁ ଜାଗାରେ ରହିବେ, ସେସବୁ ଆରେଞ୍ଜମେଣ୍ଟର ଗୋଟେ ଗୋଟେ IPS officer deployment କରିବା ପାଇଁ ପ୍ଲାନ୍ ଚାଲୁଛି। ସବୁ ସିନିୟର ଅଫିସର ମାନେ ଆସିଛନ୍ତି, ସେମାନେ ରିଭ୍ୟୁ କରୁଛନ୍ତି କି କ'ଣ କ'ଣ ଅର ପଏଣ୍ଟ ଆମକୁ ଆଡ଼୍ କରିବାର ଅଛି। ତ ପ୍ରପର ପୋଲିସ ଆରେଞ୍ଜମେଣ୍ଟ ହେଉଛି।
ଏପଟେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ଚଣ୍ଡିଖୋଲ ହେଲିପ୍ୟାଡ୍ ଏବଂ କାର୍ଯ୍ୟକ୍ରମ ସ୍ଥଳକୁ ପ୍ରଧାନମନ୍ତ୍ରୀଙ୍କୁ ପାଛୋଟି ନେବା ଓ ମେଲାଣି ଦେବା ସମୟରେ ସୁରକ୍ଷା ଓ ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଛି।
ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଛୁ। ସେ ଏରିଆଟାକୁ ସାନିଟାଇଜ୍ କରିସାରିଛୁ ଏବଂ ସେ ଏରିଆଟା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ତାକୁ ଆମେ ସିକ୍ୟୁରିଟି ବ୍ଲାଙ୍କେଟରେ ରଖିଛୁ। ଏହି ଗସ୍ତ କାର୍ଯ୍ୟକ୍ରମ ଯେମିତି ସୁରୁଖୁରୁରେ ହେବ, ତା ପାଇଁ ବିଭିନ୍ନ ର୍ୟାଙ୍କର ଅଫିସରକୁ ଆମେ ନିୟୋଜିତ କରିବୁ।
ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର 8 ଥାକିଆ ରାସ୍ତା ସମ୍ପ୍ରସାରଣ ସହ ଅନ୍ୟାନ୍ୟ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୌଭାଗ୍ୟ ପରିଡ଼ା ଓ ଦେବାଶିଷ ସାସମଲ, ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୱପ୍ନର ଘରଟିଏ କରିବାକୁ କିଏ ବା ନ ଚାହେଁ? ସେଇ ସ୍ୱପ୍ନର ଘରେ ସବୁ ସୁବିଧା ଥିବା ଆବଶ୍ୟକ। କିନ୍ତୁ ରାଜଧାନୀ ଭୁବନେଶ୍ୱରର ଭିଡ଼ ଭିତରେ ନିଜ ପାଇଁ ସୁନ୍ଦର ଘରଟିଏ କରିବା ସହଜ ନୁହେଁ। କିନ୍ତୁ ଆପଣଙ୍କ ସ୍ୱପ୍ନର ଘରକୁ ବାସ୍ତବତାର ରୂପ ଦେଉଛି SST ଡେଭଲପର୍ସର ଅକ୍ଷିତା ବିଲାସ ପ୍ରୋଜେକ୍ଟ। ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିଜ ସ୍ୱପ୍ନକୁ ବାସ୍ତବତାର ରୂପ ଦିଅନ୍ତୁ।